ସେ ଯୋଉଟା ଆପଣ କହୁଛନ୍ତି ରିବନ୍ ଫିତା 2.0, ସେଇଟା ଏଇ ବର୍ଷ ସୂର୍ଯ୍ୟ ମନ୍ଦିରରେ ରାଗିଛ କି କଥା ହଉନ ନାଟକରେ ଅଛି। ସେ ଲାଷ୍ଟକୁ ଗୋଟେ ଅଛି, ଭଲ ସସ୍ପେନ୍ସ ଜିନିଷଟା ଅଛି, ବହୁତ ବଢ଼ିଆ। ଯେଉଁମାନଙ୍କ ଆଗରେ ମୁଁ ତିଆରି ହେଇଛି, ଯେଉଁ ଦର୍ଶକ ମୋତେ ରଙ୍ଗମହଲରୁ ପ୍ରଥମେ ଦେଖିଥିଲେ, ତାପରେ ପୃଥ୍ୱୀରାଜରେ ଦେଖିଲେ, ତାପରେ ତୁଳସୀରେ ଦେଖିଲେ, ଏ ବର୍ଷ ସୂର୍ଯ୍ୟ ମନ୍ଦିର ଦେଖିବା ଆରମ୍ଭ କଲେ, ସେମାନେ ଜାଣିଛନ୍ତି କେଉଁଟା ସମ୍ଭବ, କେଉଁଟା ଅସମ୍ଭବ। ବାକି ସବୁ ଏସବୁ ଶୁଣା କଥା, ବେଶୀ ଶୁଣିବାଟା ଭଲ। ଫାଷ୍ଟରୁ ନେଗେଟିଭ ଅଛି, ପର ମୁହୂର୍ତ୍ତରେ ପୁଣି ଅଛି ଚେଞ୍ଜ ଓଭର, ଏମିତି ସବୁ।
ସୁଧୁରି ଯାଉଛନ୍ତି ଆପଣ?
ସୁଧୁରୁଛି କି ନାହିଁ ସେଟା ଆସିଲେ ଜାଣିବେ। ଏଇ ଟାଇପ୍ର ଯେଉଁ ରାଗିଛ କି କଥା ହଉନ ନାଟକଟା, ମୁଁ ଏଇ ଟାଇପ୍ର ପ୍ୟାଟର୍ନର ନାଟକ କେବେ କରିନି। ଏଇଟା ମୋ ପାଇଁ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଏଇଟା। ଆଉ କି ଏତେ କାମ ଯେତିକି ସବୁ ତା ଭିତରେ ଦିଆହେଇଛି, ସେତିକି କାମ ଆଗରୁ କେବେ ମୁଁ କରିନଥିଲି। ନମସ୍କାର, ଜୟ ଜଗନ୍ନାଥ। ଆପଣ ଯାହା ବି କହିଲେ ସବୁ ଶ୍ରେୟ ଯିବ ଦର୍ଶକମାନଙ୍କୁ। ସେମାନେ ଆସିଥିବାରୁ ଆମେ ସକ୍ସେସ୍ ପାଇଲୁ।
ରାଗିଛ କି କଥା ହଉନ, ଏ ନାଁଟି ଯେମିତି ଲାଗୁଛି ଟିକେ ଆମେ ଦେଖିଲୁ କପଲ ମାନେ ଅଧିକ ବସିଛନ୍ତି। ଏ ନାଁ ପାଇଁ କପଲ ମାନେ ଅଧିକ ବସିଛନ୍ତି ନା ଟିକେ?
ନାଇଁ, ଷ୍ଟୋରିଟା ଆକ୍ଚୁଆଲି ରାଗିଛ କି କଥା ହଉନ, ଯାହାର ରାଇଟର ହେଲେ ଡକ୍ଟର ଦୀପକ ଜେନା ସାର୍, ଆଉ ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ଏ ନାଟକଟିକୁ ମହେଶ ହାଜରା ସାର୍। ଅତି ସୁନ୍ଦର ନାଟକଟି, ଆଉ ଆମ ଯୁବପିଢ଼ିମାନଙ୍କ ପାଇଁ ଏ ନାଟକଟି ଭଲ ଲାଗିବ ତାଙ୍କୁ ଦେଖିଲେ।
ଯେ ନାଟକ ଭିତରେ ଆମେ ଦେଖୁଛୁ କି ରୋମାଣ୍ଟିକ ସିନ୍ ମଧ୍ୟ ଅଛି, ଝଗଡା ମଧ୍ୟ ଟିକେ ରହୁଛି, ଇମୋସନାଲ ଟିକେ ମଧ୍ୟ ରହୁଛି। ଏ ନାଟକରେ କଣ ଆକ୍ଚୁଆଲି ଅଛି ଏମିତି?
ନା, ଆକ୍ଚୁଆଲି ଗୋଟେ ଯେମିତି ଜେନୁଇନ୍ ଷ୍ଟୋରି ଯେମିତି ଆସେ, ଗୋଟେ ଫ୍ୟାମିଲିକି ନେଇକି ସବୁ ପରିବାର ବସିକି ଦେଖିପାରିବେ ନାଟକଟାକୁ। ବାକି ଯେଉଁ ମଝିରେ ମଝିରେ ଟୁଇଷ୍ଟ ଅଛି, ସେଟା ଦର୍ଶକ ଦେଖିଲେ ଜାଣିପାରିବେ।
ଏ ଟୁଇଷ୍ଟ ମଝିରେ ଆମେ ଦେଖୁଛୁ ଗୋଟେ ଗୀତଟିଏ ଭାରି ଭାଇରାଲ ହଉଛି। ଏ ଗୀତ ଆଉ ଏ ନାଟକ ଭିତରେ ସାମଞ୍ଜସ୍ୟ କଣ ଅଛି?
ଗୀତ ଯୋଉଟା ଆପଣ କହୁଛନ୍ତି ରିବନ୍ ଫିତା 2.0, ସେଇଟା ଏଇ ବର୍ଷ ସୂର୍ଯ୍ୟ ମନ୍ଦିରରେ ରାଗିଛ କି କଥା ହଉନ ନାଟକରେ ଅଛି। ସେ ଲାଷ୍ଟକୁ ଗୋଟେ ଅଛି, ଭଲ ସସ୍ପେନ୍ସ ଜିନିଷଟା ଅଛି, ବହୁତ ବଢ଼ିଆ।
ମାନେ ଆଗ ହିରୋଇନ କଥା ହବନି, ତାପରେ ତମେ ରିବନ ଫିତା ଗୀତ ଗାଇକି ମନେଇବ ନା କଣ?
ହଁ, ସେଇ ଟାଇପ୍ର କିଛି ଅଛି।
ତା ଦେହରେ ଆଉ ଗୋଟେ ଦେଖିବା ପାଇଁ ମିଳିଛି, ଆପଣ ପାୟଲଙ୍କ ସାଙ୍ଗରେ ଗୋଟେ ସୁନ୍ଦର ଗୋଟେ ଡ୍ୟାନ୍ସଟେ ଅଛି। ଆଉ କେମିତିକା ଲାଗିଲା? ଆଗରୁ ତ ପ୍ରାୟ ଆପଣ ତାଙ୍କ ସାଙ୍ଗରେ ନେଗେଟିଭ ରୋଲ୍ କରୁଥିଲେ, ଆ ଦେହରେ କ'ଣ ଅଛି ରିଆଲିଟି?
ଏଥିରେ ମାନେ କ'ଣ, ଏଇଟା ଆଣ୍ଟି କ୍ୟାରେକ୍ଟର ଗୋଟେ, ଫାଷ୍ଟରୁ ନେଗେଟିଭ ଅଛି, ପର ମୁହୂର୍ତ୍ତରେ ପୁଣି ଅଛି ଚେଞ୍ଜ ଓଭର, ଏମିତି ସବୁ।
ସୁଧୁରି ଯାଉଛନ୍ତି ଆପଣ?
ସୁଧୁରୁଛି କି ନାହିଁ ସେଟା ଆସିଲେ ଜାଣିବେ।
ଦିଟା ନାଟକ, ଗୋଟେ ଭିଲିଆନ ଆଉ ଗୋଟେ ରାଗିଛ କି କଥା ହଉନ। କିନ୍ତୁ ଲୋକ ଏ ରାଗିଛ କି କଥା ହଉନ ଅଧିକ କାହିଁ ପସନ୍ଦ କରୁଛନ୍ତି? ମାନେ କଣ ଏମିତି ସାଇ ତା ଭିତରେ ଏମିତି କଣ ଦେଖେଇଲେ?
ନାଇଁ, ସେମିତି କିଛି ନାହିଁ। ତାର ଟୁଇଷ୍ଟ ଅଛି ବହୁତ ନାଟକରେ, ସିକ୍ୱେନ୍ସ ବହୁତ ଗୋଟେ ଗୋଟେ ଜାଗାରେ ଅଛି, ଭଲ ଭଲ ସିକ୍ୱେନ୍ସ ଅଛି, ଯୋଉଟାକି ଯୁବପିଢ଼ି ମାନେ ଏବେକା ଜେନେରେସନ ମାନଙ୍କ ପାଇଁ ସେ ନାଟକଟା ହେଇଛି। ଆଉ ବହୁତ ପୁରୁଣା ଲୋକ ଦେଖିଲେ ବି, ପୁରୁଣା ଦର୍ଶକ ଦେଖିଲେ ବି ତାଙ୍କୁ ଭଲ ଲାଗିବ।
ଜେଞ୍ଜି ମାନେ ନାଟକ ଦେଖନ୍ତି ବୋଲି ଆପଣ ଟିକେ ରୋମାଣ୍ଟିକ ଟାଇଟଲ ଦେଲେ କି?
ନାଇଁ, ସେମିତି କିଛି ନାହିଁ। ରାଗିଛ କଥା ହଉନ ଗୋଟେ ସୁନ୍ଦର ଟାଇଟଲଟେ ବି ଦିଆହେଇଛି, ଲୋକଙ୍କ ପାଖରେ ପହଞ୍ଚିବ ବୋଲି ଆଶା ଅଛି।
ଲୋକ ସେ
ନାଟକ ଭିତରେ ଆପଣ ଗୋଟେ ଜିକେ କହୁଛନ୍ତି, ସେଇଠି ଏସିଆ ମହାଦେଶରେ କେତେ ଅଛି, ଆପଣ ପାଠ ପଢେଇ ଦଉଛନ୍ତି ତା ଭିତରେ।
ନାଇଁ, ଏଇଟା ସେମିତି ନାହିଁ କିଛି। ଗୋଟେ ହିରୋଇନ କି ଯେତେବେଳେ ଅଲଗା ପିଲାମାନେ ଟିକେ ଡିଷ୍ଟର୍ବ କରୁଛନ୍ତି, ସେଇ ସମୟ ଯାଉଛି, ତାଙ୍କୁ ଟିକେ ଟ୍ୟୁସନ କରୁଛି।
ଯେ ଆପଣଙ୍କ ରିବନ ଫିତା ଗୀତ ଯେତେବେଳେ ଚାଲୁଛି, ଆମେ ଦେଖିଛୁ ତଳେ ମଧ୍ୟ ପିଲାମାନେ ନାଚ କରୁଛନ୍ତି। ଏ ରିବନ ଫିତା ଗୀତ ଏତେ ସକ୍ସେସ ହବା ଏବଂ 60,000ରୁ ଅଧିକ ଲୋକ ରିଲ୍ସ କରିବା ଏବଂ ସୋସିଆଲ ମିଡିଆରେ ଗୋଟେ ଟ୍ରେଣ୍ଡ ସୃଷ୍ଟି ହବା, ଆପଣ ଜାଣିଶୁଣି କରୁଛନ୍ତି ନା ଆପଣ?
ଜାଣି ଶୁଣି କଣ? 60,000 ଲୋକଙ୍କୁ କଣ ମୁଁ କହିବି ସମସ୍ତେ କମ୍ପଲସରି ରିଲ୍ସ କରନ୍ତୁ ବୋଲି? ସମସ୍ତଙ୍କୁ ଗୀତଟା ଭଲ ଲାଗିଥିବାରୁ କରୁଛନ୍ତି, ଭଲ ବି ହେଇଛି ଗୀତଟା।
ପ୍ରଥମ ରିବନ ଫିତା ଗୀତ ଅପେକ୍ଷା ଦ୍ୱିତୀୟଟା ଅଧିକ ପସନ୍ଦ କରୁଛନ୍ତି ଲୋକ।
କରୁଥିବେ।
ନା କଣ ସାଇଙ୍କ ଲୁକ୍ ପାଇଁ ନା ଗୀତ ପାଇଁ ନା କଣ ପାଇଁ?
ନା। ନା। ନା, ଗୀତ ପାଇଁ, ଗୀତ ପାଇଁ, ସବୁ ଗୀତ ପାଇଁ।
ସବୁଆଡେ ଚର୍ଚ୍ଚା ଯେ ସାଇ ତା ଦେହରେ ମାନେ ଗୀତଟି ସାଇଙ୍କ ଦ୍ୱାରା ପରିବେଷଣ କରାଯିବାରୁ ବେଶୀ ଭାଇରାଲ ହେଇଯାଉଛି ବୋଲି।
ନାଇଁ, ସେମିତି କିଛି ନାହିଁ। ଗୀତଟି ବହୁତ ସୁନ୍ଦର ହେଇଛି, ରିବନ୍ ଫିତା 2.0।
ରାଗିଛ କି କଥା ହଉନ ନାଟକଟି ଗୋଟେ ପରେ ଗୋଟେ କ୍ୟାମ୍ପରେ ସୁପରହିଟ୍ ହଉଛି, ବାରମ୍ବାର ସେ ବହିକୁ ମଧ୍ୟ ରିପିଟ୍ କରାଯାଉଛି। ବହିରେ ଏମିତି କଣ ଅଛି ଯେ ଯୋଉ ଅଛନ୍ତି କମିଟି ବାଲା ମାନେ ବାରମ୍ବାର ଏ ବହିକୁ ରିପିଟ୍ କରୁଛନ୍ତି?
ଶୁଣନ୍ତୁ, ନାଟକଟି ଆପଣ ଫାଷ୍ଟ ଟୁ ଲାଷ୍ଟ ଭରପୁର ଏଣ୍ଟରଟେନମେଣ୍ଟ ହେବେ, ଯାହାଫଳରେ ତାଙ୍କୁ ଫିଲ୍ ହଉଥିବ କମିଟି ସେ କରୁଛନ୍ତି ରିପିଟ୍।
ଘରେ ଘର ଲୋକ ଆସି ନାଟକ ଦେଖିଲେଣି?
ଘର ଲୋକ, ବାପା ଆସିକି ଦେଖିଦେଇଛନ୍ତି। ମା ଆସିବ, ବୋଉ ଆସିବ ଦେଖିବା ପାଇଁ ଖଣ୍ଡଗିରି।
ଯେ ବାପା କୋଉ ନାଟକଟାକୁ ଭଲ କହିଲେ? ଭିଲିଆନ ଟାକୁ ଭଲ କହିଲେ, ରାଗିଛ କି କଥା ହଉନଟାକୁ ଭଲ କହିଲେ?
ସେମିତି କଣ କହିପାରିବି? ଭଲ ହେଇଛି ଭାଇ।
ସାଇଙ୍କୁ କୋଉଟା ଭଲ ଲାଗୁଛି?
ମତେ ଦେଖନ୍ତୁ, ଯଦି ମୋ ଏଇ ଯୋଉ 3 ବର୍ଷର ଯାତ୍ରା କ୍ୟାରିୟର କଥା କହିବି, ଏଇଟା ଚତୁର୍ଥ ବର୍ଷ ଚାଲିଲା। ଏଇ ଯୋଉ ଯାତ୍ରା କ୍ୟାରିୟରରେ ଏଇ ଟାଇପ୍ର ଯୋଉ ରାଗିଛ କି କଥା ହଉନ ନାଟକଟା, ମୁଁ ଏଇ ଟାଇପ୍ର ପ୍ୟାଟର୍ନର ନାଟକ କେବେ କରିନି। ଏଇଟା ମୋ ପାଇଁ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଏଇଟା। ଆଉ କି ଏତେ କାମ ଯେତିକି ସବୁ ତା ଭିତରେ ଦିଆହେଇଛି, ସେତିକି କାମ ଆଗରୁ କେବେ ମୁଁ କରିନଥିଲି। ନାଇଁ ନାଇଁ ନାଇଁ, ଆଉ ଟିକେ ପରେ ଅଛି।
ଅନେକ କଳାକାରଙ୍କ ବାଇଟ୍ ନିଆ ହେଉଥିଲା, ସେମାନେ କହୁଛନ୍ତି ଯେ ସାଇକୁ ଏବେ ଯୋଉ ଚରିତ୍ର ମିଳିଛି, ସେ ପ୍ରକୃତରେ ତା ଦେହରେ ଯୋଉ ତାର ଯୋଉ କଳା ଥିଲା, ତା ଦେହରେ ସେ ଦେଖେଇ ପାରିଛି ବୋଲି।
ନାଇଁ ନାଇଁ, କିଛି ଆମେ ପ୍ରୟାସ କରିବୁ ତ ସବୁ କ୍ୟାରେକ୍ଟରକୁ ସକ୍ସେସ୍ କରିବା ପାଇଁ। ବାକି ଦର୍ଶକ କହିବେ କୋଉଟା ବେଟର ହେଇପାରୁଛି, କୋଉଟା ନ ହେଇପାରୁଛି।
ଆପଣଙ୍କୁ ସାଟିସ୍ଫାକ୍ସନ ମିଳିଛି?
ହଁ, ମତେ ନାଟକରେ ସାଟିସ୍ଫାକ୍ସନ।
ଆପଣ ଆଜି ପର୍ଯ୍ୟନ୍ତ ଯେତେ ନାଟକ କରିଛନ୍ତି, ସବୁଠୁ ଏଇଟା ଭଲ ଲାଗିଛି ଆପଣଙ୍କୁ?
ନା, ସବୁ ଡିଫରେଣ୍ଟ ଡିଫରେଣ୍ଟ ଲାଗିଛି, କିନ୍ତୁ ଏଇ ଟାଇପ୍ର ଯୋଉ ଗୋଟେ କ୍ୟାରେକ୍ଟରଟା ମୁଁ କେବେ ପ୍ଲେ କରିନଥିଲି।
ଯେ ସମସ୍ତେ କୁହନ୍ତି ସାଇଙ୍କୁ କୁଆଡେ ଅଭିନୟ ଆସିନି, ସାଇ କୁଆଡେ ସାପ ପାଇଁ ଫେମସ ଥିଲେ, କିନ୍ତୁ ଏବେ ତ ସାପ ନାହିଁ। ଏବେ ପୁଣି 15,000, 1500 ଦର୍ଶକ, ଏତେ ଲୋକ, ଏତେ ହାଉସଫୁଲ କେମିତି ହଉଛି?
ସେଇଟା ମୁଁ କହିପାରିବିନି। ଯୋଉମାନେ ମତେ ଦେଖିଛନ୍ତି ମୋ ଯାତ୍ରା କ୍ୟାରିୟର ଷ୍ଟାର୍ଟିଂରୁ, ଯୋଉମାନଙ୍କ ଆଗରେ ମୁଁ ତିଆରି ହେଇଛି, ଯୋଉ ଦର୍ଶକ ମତେ ରଙ୍ଗମହଲରୁ ପ୍ରଥମେ ଦେଖିଥିଲେ, ତାପରେ ପୃଥ୍ୱୀରାଜରେ ଦେଖିଲେ, ତାପରେ ତୁଳସୀରେ ଦେଖିଲେ, ଏ ବର୍ଷ ସୂର୍ଯ୍ୟ ମନ୍ଦିର ଦେଖିବା ଆରମ୍ଭ କଲେ, ସେମାନେ ଜାଣିଛନ୍ତି କୋଉଟା ସମ୍ଭବ, କୋଉଟା ଅସମ୍ଭବ। ବାକି ସବୁ ଏଇସବୁ ଶୁଣା କଥା ବେଶୀ ଶୁଣିବାଟା ଭଲ।
ତେବେ ସାଇଙ୍କ କଳାକୁ ପ୍ରକୃତରେ ଚିହ୍ନିବା ପାଇଁ ଏଇ ନାଟକଟି ଦେଖିବାଟା ଜରୁରୀ।
କଳାକୁ ଚିହ୍ନିବା ପାଇଁ ନୁହଁ, ସବୁ ଏଇଟା ମୁଁ ଏକା କାମ କରୁନି ଏଇ ନାଟକରେ, ଏଇଟା ଗୋଟେ ଟିମ୍ ୱାର୍କ। ଆମର ସବୁ ଟେକ୍ନିସିଆନ ସମସ୍ତେ ମିଶିକି କାମ ହେଉଛି, ସବୁ କଳାକାରଙ୍କର ସହଯୋଗରେ କାମ ହେଉଛି।
ଦେଖୁଛୁ କି ଅନେକ ଲୋକ ମଧ୍ୟ ଆସିଛନ୍ତି, ପବ୍ଲିକ ରିଭ୍ୟୁ ମଧ୍ୟ ନଉଥିଲୁ, ସମସ୍ତେ କହୁଛନ୍ତି ସାଇ ଏଇ ନାଟକରେ ଟିକେ ଭଲ ଅଭିନୟ କରିଛନ୍ତି, ଅଲଗା ନାଟକରେ କଣ ସାଇ ଭଲ ଅଭିନୟ?
ନାଇଁ ନାଇଁ, ସେମିତି କିଛି ନାହିଁ। ସବୁ ନାଟକ ମୋ ପାଇଁ ସମାନ, ଏଇଟା ଟିକେ ଅଲଗା ଆଉ ବାସ୍।
ଆପଣ ଡାନ୍ସ କରିବାକୁ ଭାରି ଭଲ ପାଆନ୍ତି। ଏ ରିବନ୍ ଫିତା ଗୀତ ଡାନ୍ସ କରିବାକୁ ଶିଖିବାକୁ କେତେ ସମୟ ଲାଗିଥିଲା?
ସେମିତି ନାଇଁ, 2ଟା କ୍ଲାସରେ ହିଁ ଶିଖିଥିଲୁ, ଟାଇମ୍ ବେଶୀ ନଥିଲା।
ରିବନ୍ ଫିତା ବହୁତ ଜଲ୍ଦି ଶିଖି ଯାଇଥିଲେ।
କଣ କହିଲେ?
ରିବନ୍ ଫିତା ବହୁତ ଜଲ୍ଦି ଶିଖି ଯାଇଥିଲେ।
ରିବନ୍ ଫିତା ନୁହଁ, ଏମିତି ମତେ ନାଚ ଆସେନି ଠିକ୍ ସେ, ଚେଷ୍ଟା କରୁଛି କରିବା ପାଇଁ।
ଭାବିଥିଲେ କଣ ରିବନ୍ ଫିତା ଏତେ ଭାଇରାଲ ହବ? ଗୀତରେ ଏମିତି କଣ ଅଛି ଲୋକ ଭାଇରାଲ ହଉଛନ୍ତି?
ଗୀତରେ କଣ ଅଛି, ଗୀତ ଶୁଣିଲେ ଜାଣିବେ, ସେମିତି କିଛି ନାହିଁ।
ନା ଆପଣଙ୍କ ଲୁକ୍ ଆଉ ଆପଣଙ୍କ
ନା ଭାଇ, ଲୁକ୍ କିଛି ନାହିଁ।
ସାଇ, ଯେତେବେଳେ ଆପଣ ଦେଖିଲେ ଯେ 60,000ରୁ ଉର୍ଦ୍ଧ୍ୱ ଲୋକ ତା ଦେହରେ ରିଲ୍ କରିଛନ୍ତି, କେମିତି ଲାଗେ ଆପଣଙ୍କୁ?
ଖୁସି ଲାଗିବ ନିହାତି।
ଆପଣ କେତେଟା ରିଲ୍ ବନାନ୍ତି?
ମୁଁ 2 3ଟା କରିଛି।
ମାନେ ଆହୁରି ମଜା ଆସିଯାଉଥିବ ରିଲ୍ କରିବା ପାଇଁ।
ଦର୍ଶକ ମାନଙ୍କୁ କଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ ଏତିକି କହିବା ପାଇଁ ଚାହିଁବି, ଯାତ୍ରାକୁ ଯେମିତି ଭଲ ପାଉଛନ୍ତି, ଯାତ୍ରା କଳା ସଂସ୍କୃତିକୁ ଯେମିତି ଭଲ ପାଉଛନ୍ତି, ସେମିତି ଭଲ ପାଉଥାନ୍ତୁ।